ଆଜି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ମିଳିତ ସହଯୋଗରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମୋତିଆବିନ୍ଦୁ ଚିହ୍ନଟ ଶିବିର ସକାଳ 10ଟାରୁ ଆରମ୍ଭ ହୋଇଥିଲା। କଲେଜର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ କଲେଜ ପରିଚାଳନା ସମିତି ସଭାପତି ଗିରିଧାରୀ ପୃଷ୍ଟି, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଗିରୀଶ ଚନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କଲେଜର ଏନ୍ଏସ୍ଏସ୍ ବିଭାଗ ଅଧ୍ୟାପକ ଦେବେଶ ହୋତା ପରିଚାଳନା କରିଥିଲେ। ଅଧ୍ୟାପିକା ଶ୍ରୀମତୀ ଜି ବିରିଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଚକ୍ଷୁ ପରୀକ୍ଷଣ ପରେ ଅପରେସନ ଆବଶ୍ୟକ ହେଉଥିବା ରୋଗୀଙ୍କୁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଚିକିତ୍ସାଳୟ ପକ୍ଷରୁ ନେବା ଆଣିବା, ଖାଇବା ସୁବିଧା ସହିତ ବିନା ମୂଲ୍ୟରେ ଚିକିତ୍ସା କରାଯିବ ବୋଲି ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଗିରୀଶ ଚନ୍ଦ୍ର ମହାନ୍ତ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।